ଫାଇନାଲି ରୁବି ଆମକୁ ଛାଡ଼ିକି ଚାଲିଗଲା ତାଙ୍କ ବାପ ଘରକୁ। ଝିଅର ମୋ ବାପା ଝିଅ ଶୋଇଛନ୍ତି, କିନ୍ତୁ ସିଏ କିନ୍ତୁ ଉଠିକି ପୁରା ରେଡି ହେଇକି କଲେଜ ପୁରା ବାହାରି ଗଲେଣି। ଟେଷ୍ଟ ଅଛି ରୁମ୍ ତାର ଏଇଟା। ଆଉ ସେ କୋଉଠି ବସିକି ରୋଷେଇ ଘର ଏଇଟା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ସବୁ ଅଛନ୍ତି? ଭଲରେ ଥିବେ ତ? ଆଉ ଆଜି ଅଫିସ୍ ଯିବା, ସକାଳୁ ଗାଧେଇ ପାଧେଇ ବାହାରିବା ଅଫିସ୍। ରୁବି ବି କଲେଜ ବାହାରି ସାରିଲାଣି। ଆଉ ଅଂଶିତା ତ ଶୋଇଛି, ସିଏ ତ ତାର ଉଠିବା ଟାଇମ୍ ହେଲା 11ଟା। ସିଏ 11ଟାରେ ହିଁ ଉଠିବ, ତାପରେ ଇଟିଲି ତରକାରୀ ଟିକେ ଖାଇବ, ଖେଳିବ, ତାର ଚାଲିଲା। ଆମର ଏଇକି ଅଫିସ୍ ଯିବା, ଚାଲନ୍ତୁ। ରୁବି କ'ଣ କରୁଛି? ରୁବି ଏଇକା ଅଫିସରୁ ବାହାରିଲାଣି, ଏଇ ମୋ ପଛେ ଦେଖ, ପୁରା ରେଡି ରାଡି ହେଇକି ପୁରା ବାହାରିକି ପୁରା। ତାଙ୍କର ପରୀକ୍ଷା ଚାଲିଛି ତ, କଲେଜ ମାନଙ୍କରେ ପରୀକ୍ଷା ଚାଲିଛି, ସେ ପରୀକ୍ଷା ଡ୍ୟୁଟି ପଡ଼ୁଛି। ଆଉ ପୁରା ଗାଧେଇ ପାଧେଇ ପୁରା ରେଡି ହେଇଗଲେଣି। ମୁଁ କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ, ଆଉ ସିଏ କିନ୍ତୁ ଗାଧେଇ ପାଧେଇ ପୁରା ରେଡି ହେଇଗଲେଣି, କଲେଜ ଯିବା ପାଇଁ ବାହାରିଗଲେଣି। କେତେବେଳେ ଅଛି କଲେଜ?
9ଟା 10-15ରେ ଯିବି ଆଉ।
9ଟା 10-15।
ହେଇଗଲାଣି ତ ଟାଇମ୍, ଆଉ ଯିବି।
ହଁ, ଖାଇଛ ପୁରା? ଆଉ ସକାଳୁ ଉଠିକି କିନ୍ତୁ ଆମେ ଶୋଇଛ, ବାପା ଝିଅ ଶୋଇଛ, କିନ୍ତୁ ସିଏ କିନ୍ତୁ ଉଠିକି ପୁରା ରେଡି ହେଇକି କଲେଜ ପୁରା ବାହାରି ଗଲେଣି। ଆଉ ଯା।
ଆଉ କିଛି ଦିନ 8ଟାରେ ହେଇଯିବ, 7:30ରେ।
ଓହୋ, 7:30ରେ ହେଇଯିବ ନା? ହଉ, ଚାଲନ୍ତୁ, ଆମେ ବି ବାହାରି ଅଫିସ୍ ହେରିକା। ରୁବି ହେରିକା ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ଦେଖନ୍ତୁ। ମନ ମୋର ଦୁଃଖ ହଉଛି କ'ଣ ପାଇଁ? ବାପା ଝିଅକୁ ଏମିତି ଛାଡ଼ିକି ଯାଉଛ, ଆସିବନି ଆଉ? ଦେଖନ୍ତୁ, ଛାଡ଼ିକି କେମିତି ଯାଉଛି। ଯାଅ, ଚାଲିଯିବ ତମେ। ତମେ କୁଆଡ଼େ ବାପ ଘରୁ ଯାଉଛ? ଆଉ ଅବିକା କୁଆଡ଼େ ଯାଉଛ? କଲେଜ? ହଉ ଯା, ବାଏ ବାଏ।
ଆସ୍ତେ ଆସ୍ତେ ଯିବ।
ହୁଁ। ଗାଡ଼ି ଷ୍ଟାର୍ଟ ହଉନି। ଷ୍ଟାର୍ଟ କେମିତି ହବ ଗାଡ଼ି? କିକ୍ ମାର। ଗାଡ଼ି ଷ୍ଟାର୍ଟ ବି ହଉନି। କିକ୍ ମାର, କିକ୍ ମାର। ହଁ, ଯା। ଫାଇନାଲି ରୁବି ଆମକୁ ଛାଡ଼ିକି ଚାଲିଗଲା ତାଙ୍କ ବାପ ଘରକୁ। ଝିଅର ମୋର ଏକଲା। ଆଉ ମୁଁ ବି ଅବିକା ଝିଅକୁ ଛାଡ଼ିକି ଚାଲିଯିବି ଅଫିସ୍। ମନଟା ବହୁତ ଦୁଃଖ ଲାଗୁଛି, ଝିଅକୁ ଛାଡ଼ିକି ଗଲାବେଳକୁ ଏକଲା। କ'ଣ କରିବା, କିନ୍ତୁ ଯିବାକୁ ତ ପଡ଼ିବ ଅଫିସ୍। ଚାଲନ୍ତୁ, ଅଂଶିତା ଅବିକା ଶୋଇଛି, ମୁଁ ଏଇକା ଗାଧେଇ ପାଧେଇ ବାହାରିବି ଅଫିସ୍। ଅଫିସ୍ ତ ନିହାତି ଯିବାକୁ ପଡ଼ିବ, କାରଣ ଏଇଟା ପେଟ ପାଇଁ ତ ସମସ୍ତେ ନାଟକ କରୁଛନ୍ତି। ଅଫିସ୍ ତ ନିହାତି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ହ୍ୟାଲୋ ସାଙ୍ଗମାନେ, ଅବିକା ଅଫିସରୁ ଛୁଟି ସରିଲା, ଯିବା ଟିକେ ଖାଇବା। ଖାଇକିନା ଟିକେ ପାମ୍ ଫାମ୍ ଟିକେ ବାଡ଼େଇ ଦେଇକି ଟିକେ ତାପରେ ଅଫିସକୁ ଆସିବା। ଚାଲନ୍ତୁ, ଆଜି ଶୁକ୍ରବାର ଅଛି, କ'ଣ ଆଜି ଖାଇବାକୁ ହେଇଛି ଆପଣମାନଙ୍କୁ ମୁଁ କହିବି। କ'ଣ ଆଜି ଖାଇବାକୁ ହେଇଛି? ଆଜି ନିଶ୍ଚୟ ଆଇଁଷ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। ସବୁ କାଟ ଦେଖିବା। ଭାଇ, ତରଭୁଜ ଦେଖିପାରୁଥିବେ, ଖରାଦିନ ପାଇଁ ସବୁଠୁ ବେଷ୍ଟ। ଟେଷ୍ଟ ଅଛି।
ଖାଇବ, ଖାଇକି ଦେଖିବ ମିଠା।
ଭଲ ଲାଗୁଛି। ବାପା ବି ଆଇଲେଣି। ତରଭୁଜ ବହୁତ ଭଲ ହେଇଛି। ନବା ଦେଖିବା ତରଭୁଜ ଘରକୁ। ସାଙ୍ଗମାନେ, ଅବିକା ମୁଁ ଆସିକି ଘରେ ପହଞ୍ଚିଲି। ଅବିକା ତରଭୁଜ ବାବାଙ୍କ ହାତରେ ଦେଇଦେଲି। ବାବା ଅବିକା ନେଇକି ଆସିବେ ଘରକୁ, ତରଭୁଜ ନେଇକି ଆସିବେ। ଆଉ ଏବେ ଯିବା ଉପରେ ଖାଇବା। କ'ଣ ଆଜି ହେଇଛି ଘରେ ଖାଇବାକୁ, ଟିକେ ଦେଖିକି ଖାଇକି ଆପଣଙ୍କୁ କହିବି। ଚାଲନ୍ତୁ, ଉପରେ ମମି ଆଜି କ'ଣ କରିଛନ୍ତି। ସାଙ୍ଗମାନେ, ଆଜି ଘରେ ବୋଉ ବନେଇଛନ୍ତି ଅଣ୍ଡା ତରକାରୀ, ଭାତ। ଭାତକୁ ଖାଲି ଅଣ୍ଡା ତରକାରୀ, ଆଉ କିଛି ନାହିଁ। ହଉ, ଯାହା ବୋଉ ବନେଇଛି ସେଇଆ ଖାଇଦେବା ଆମେ। ଆଉ ସେତିକି ତ ବନେଇଛନ୍ତି, ବଢ଼ିଆ କଥା। ଏଇଟା ଆଜ୍ଞା ନିଶଟା କାଟିଦେଲୁ। ହଁ, ଟିକେ ଆଇଲେ ଆଇଲେ। ହଁ, ଠିକ ଅଛି। ନିଶଟା କାଟି ଦେଇଥାନ୍ତୁ ନା। ଆଉ ତୋର ଦେଖିବା ନିଶ ଉଠିଛି? ଏ ତୋର ତ ନିଶ ଉଠିନି। ଏ ଅଂଶିତା ଚଢୁଛି, ଦେଖିପାରୁଥିବେ। ଦେଖନ୍ତୁ, ସେଇ ବାଟେ କେମିତି ଯିବ ଅଇକା ଅଂଶିତା ଚଢ଼ିକି। ସେ ବହୁତ ଶକ୍ତିମାନ, ସେ ଚଢ଼ିଯିବ, ସେ ଚଢ଼ିଯିବ। ଦେଖିଲ, ସିଏ କେମିତି ଶୋଇକି କେମିତି ଚଢ଼ୁଛି ଦେଖ। ଆ ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ! ଦେଖିଲ, ସିଏ ତାର ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ ରୁମ୍ ତାର ଏଇଟା। ଆଉ ସେ କୋଉଠି ବସିକି ରୋଷେଇ ଘର ଏଇଟା। ଏଇଟା ଦେଖନ୍ତୁ, ଗୋଟେ ଘର ଭିତରେ ଛାତ ଉପରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି। ଦୂରରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ରୁମ୍। ଏଇଟା ଆମ ଛାତ। ଛାତ ଉପରେ ଦେଖନ୍ତୁ ହୋଲି ହେ ହେ, ଗାଲରେ ହୋଲି ଲଗେଇ ସାରିଲେଣି ଅଂଶିତା। ଇଏ କଣ ଛାତରୁ ହୋଲି ଗୋଟେ କି ଲଗଉଛୁ? ହଁ, ଛାତ ଉପରେ ହୋଲି ଖେଳୁଛୁ? ओ यार, तुम भी ना यार, ऐसे होते हो, कैसे काम चलेगा? ହାପି ହୋଲି। ଏଇଟା ଆମ ସବୁ ଗଛ ଲାଗିଛି ଏଇଠି। ଦେଖିଛି, ସେପଟେ ଘରକୁ ଯିବାକୁ ହେଲେ ଏଇ ବାଟେ ପଶିକି ଯିବାକୁ ପଡ଼ିବ। ଅଂଶିତା, ଏଇ ବାଟେ ଗଲ ଦେଖିବା ଚଢ଼ିକି। ଅଂଶିତା, ଗଲ ଦେଖିବା ଏଇ ବାଟେ ଚଢ଼ିକି ଦେଖେଇଲୁ। ତାର ରୋଷେଇ ଘର ଏଇଟା ହେଲା, ରୋଷେଇ ଘର। ଏଇ ବାଟେ ସେ ଚଢ଼ିକି ଯିବ, ଏଇ ବାଟେ ପୁଣି ଆସିବ। ଏବେ ଓହ୍ଲେଇ ପାରୁନି। ଯା, ତତେ ଆଉ ଓହ୍ଲେଇ ଦେବିନି ଏଥର। ପବନ ଦଉଛି ନା। ଆଉ ଏଇଟା ଆମର ହେଲା ରୋଷେଇ ଘର। ଚୁଲିରେ ବୋଉ ରୋଷେଇ କରେ ଏଇଠି। ଇଏ ଅଂଶିତା, ଏଇଠି ଦେଖ କେମିତି ପାଣି ନଉଛି, କଳ ଖୋଲିକି ପାଣି ନଉଛି, ଗଛ ମାନଙ୍କରେ ପାଣି ଦବ ସେ। ତା ବହୁତ ବୁଦ୍ଧି ଯେ ତାର ବହୁତ ବୁଦ୍ଧି, କିନ୍ତୁ ସେ ଜାଣିପାରୁନି। ଏଇଟା ଫଟା ଧରିଛି, ତାଟିଆ ଫଟା ତାଟିଆ ଧରିକି ପାଣି ଆଣୁଛି। ଇଏ କଣ ପାଣି ଗଳି ଗଳି ପଇଲାଣି, ଇଏ କଣ ମୁତି ମୁତି ଯାଉଛି। ଦେ, ସେ ଗଛ ମାନେ ପାଣି ଟିକେ ଦିଅ। ହଁ। ହଁ, କଣ ପାଣି ସରିଗଲା ଏତିକି? ଆଉ ପାଣି ଆଣନି, ଛାତ ଓଦା ହେଇଯିବ, ବୋଉ ଆସି ବାଡ଼େଇବ ପୁଣି। ହୁଁ, ଓ କେତେ ବୁଦ୍ଧି ୟାର। ହଁ, ଏବେ ତାକୁ ଲଗେଇ ଦେଇ କଣ ପଳେଇଲୁ? ସେ ବାଲ୍ଟି ପଡିଯିବ। ଦେଖ କେମିତି ଗଛରେ ପାଣି ସବୁ ଦେଲେ। ଭଲ କଥା ଯେ ଛୋଟ ପିଲା ଏମିତି ଗଛ ମାନଙ୍କରେ ପାଣି ଦଉଛନ୍ତି। ପିଲାମାନେ କିନ୍ତୁ ପତ୍ର ଛିଣ୍ଡେଇ ଦଉଛନ୍ତି, କିନ୍ତୁ ମୋ ଅଂଶିତା କିନ୍ତୁ ତାର ଗଛରେ ପାଣି ଦେବାଟା ସେ ସବୁବେଳେ ଦିନେ ମନେ ରଖେ। ସେ ହାତ କଣ ହେଲା? ସେ ହାତ କଣ ହେଲା? ଖଣ୍ଡିଆ ହେଲା ଦେଖିଆ। ତା ଦେହରେ କଣ ହବ? ହୁଁ, ନାଇଁ, ସେ ଢାଳିଲେ ତ ସବୁ ପଡିଯିବ, ପାଣି ଗୁଡ଼ା ଢାଳି ହେଇଯିବ। କୋଉଥିରେ ଢାଳି ଦେବି?
କାହା ଦେହରେ ଢାଳିଦେବି? ତୋରି ଆଖି। ତରଭୁଜ ଖରାଦିନେ ସମସ୍ତଙ୍କୁ ଅନୁରୋଧ, ତରଭୁଜ ଖାଇବା ଦରକାର। ଖରାଦିନେ ତରଭୁଜଟା ନିହାତି ଦେହରେ ଆମ ଜଳୀୟ ଅଂଶ ଯେଉଁ କମିଯାଉଛି, ତାକୁ ଏଇଟା ସଞ୍ଚାର ଭିତରେ ବଢ଼େଇଥାଏ ତରଭୁଜ। ତା ଦେହରେ ଟିକେ ବିଟ୍ ଲୁଣ ଆଉ ଟିକେ ଲେମ୍ବୁ ଟିକେ ମାରିଦେଲେ ଆହୁରି ବଢ଼ିଆ ଲାଗିବ। ତୋରି ପାଇଁ କୁଳ ନନ୍ଦନ। ଦେଖିଆ, ଏ କାଟି ପାରିଲାନି। ସାଙ୍ଗମାନେ, ଏଇଟା ଆପଣ ଜାଣିଥିବେ ମୋ ହାତରେ କ'ଣ ଅଛି, ତରଭୁଜ। ଟିକେ ବିଟ୍ ଲୁଣ ଟିକେ ପକେଇକି ଖାଇବେ, ତରଭୁଜର ଆଖିରି ଟେଷ୍ଟଟା ଆପଣ ଜାଣିପାରିବେ।
ଲୋକ ଜାଣିନାହାନ୍ତି ତ।
ସାଙ୍ଗମାନେ, ଅବିକା ମୁଁ ଅଫିସରୁ ଆଇଲି, ଟିକେ ବିସ୍କୁଟ ଟିକେ ଖାଇକି, ଆଉ ମିସେସ୍ ଏଇଠି ତଳେ ବସିଥିଲେ। ଆଜି କ'ଣ ହେଇଛି ଉପରେ ଖାଇବାକୁ?
ଆଜି ସକାଳିକା ଅଣ୍ଡା ତରକାରୀ ଅଛି ତମମାନଙ୍କର, ଆଉ ମୋ ପାଇଁ ପିଆଜ ତରକାରୀ ଆଉ।
ଓହୋ, ଆଉ ଆଜି ଦିନଟା କଲେଜ କେମିତି କ'ଣ ଗଲା?
ଭଲ।
ଆଉ ମୁଁ ତ ଏ ଅଫିସରୁ ଆଇଲି, ଆଜି ଟିକେ ପାମ୍ ମାରିବା ନାହିଁ, ନହେଲେ ପାମ୍ ମାରିବାକୁ ରାତିରେ ଯିବାକୁ ପଡ଼ିଥାନ୍ତା। ଆଉ ଏମିତି ସବୁ ତ ଚାଲିଛି, କାମ ଚାଲିଛି, ତା ସହିତ ବ୍ଲଗ୍ ବି କରାହେଉଛି, କାମ ସହିତ ବ୍ଲଗ୍ ବି ହେଉଛି। ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ କରିବାକୁ କିଛି ଇଏ ନାହିଁ। ଯେଉଁଠି ଥର ରୋଡ଼ ଫୋଡ଼ ବ୍ଲକ୍ କଲା, ଲୋକମାନେ ଏମିତି ଅନଉଛନ୍ତି, କ'ଣ କରୁଛି, କ'ଣ କହୁଛି। ଆଉ ଆପଣମାନେ ବି ଏମିତି ସମ୍ମୁଖୀନ ହେଇଥିବେ ନା ଏ ଅସୁବିଧାରେ, କିନ୍ତୁ ତଥାପି ଆମେ ବ୍ଲଗ୍ କରୁଛ ଆଉ ବ୍ଲଗ୍ କରୁଥିବା ବି। ଆଉ ଗୋଟେ କଥା ହେଲା ଏତିକି, ପ୍ଲିଜ୍ ଆମ ଯଦି ଭିଡ଼ିଓ ଯଦି ଟିକେ ଯଦି ଭଲ ଲାଗୁଥିବ କି ଟିକେ ବି ଯଦି ମନକୁ ଟିକେ ଛୁଉଁଥିବ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ
ଆମ ଚ୍ୟାନେଲକୁ ଆମକୁ ବହୁତ ଭଲ ପାଇବା ଦେବେ।
ଆଉ ନୂଆ ନୂଆ ୟୁଟ୍ୟୁବର ମାନଙ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ। ମୁଁ କହୁନି ଯେ ଆମେ ସୌରଭ ଯୋଶୀ ଭଳିଆ କିମ୍ବା ରୂପା ପିଣ୍ଟୁ ଭଳିଆ ଯେମିତି ଏତେ ବି ଆମକୁ ସବସ୍କ୍ରାଇବ୍ ଦରକାର ନାହିଁ। ଆଗ ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ ଟିକେ କଲେ ଆମକୁ ଟିକେ ଭଲ ଲାଗିବ।
ଆମକୁ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଭିଡ଼ିଓ ବାସ୍, ଆମେ ସେତିକି ଚାହୁଁଛୁ। ଆଉ ଏତିକି କହିକି good night, bye.
Bye bye.
Sweet.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।